ଆମେ ରଜ ସ୍ପେଶାଲ କମ୍ପିଟିସନ କରିବୁ, ପୁଚି ଖେଳ। ତୁମକୁ ଆସେ ତ? ହଁ, ଆସେ ନା?
ମୁଁ କେବେ ଖେଳିନି, କିନ୍ତୁ ବହୁତ ଥର ଦେଖିଛି ଆଉ ମୁଁ ଏ କମ୍ପିଟିସନରେ ଆଗ୍ରି ବି ଅଛି। କିନ୍ତୁ ନତାଶା ମୋ ସହିତ କମ୍ପିଟିସନ କରିପାରିବ ତ?
ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସମସ୍ତେ ଏଠି ସେଲିବ୍ରେଟ୍ କରୁଛେ ରଜ ସେଲିବ୍ରେସନ। ଆଉ ଏତେ ନାଚ ଗୀତ ମଜାମସ୍ତି ହେଇସାରିଲା ପରେ ବି କେଜାଣି କାହିଁକି ବହୁତ ଖାଁ ଖାଁ ଲାଗୁଛି।
କାହିଁକି ନା ଏଯାଏଁ ଏଇଠି କିଛି କମ୍ପିଟିସନ ହେଇନି, ଆଉ ରଜ ସେଲିବ୍ରେସନରେ କମ୍ପିଟିସନ ହବା ତ ନିହାତି ଦରକାର ନା।
ଏକଦମ ଠିକ କହିଛ। ଆଉ ଏବେ ଆମ ପାଖରେ ଦିଟା ପରିବାର ଅଛନ୍ତି, ଗୋଟେ ଦାସ ଫ୍ୟାମିଲି, ଗୋଟେ ଚୌଧୁରୀ ଫ୍ୟାମିଲି। ତେଣୁ ମୁଁ ଚାହୁଁଛି ଏମାନେ ଦି ଜଣଙ୍କ ଭିତରେ ଗୋଟେ ରଜ ରାଜକୁମାରୀ କମ୍ପିଟିସନ ତ ନିହାତି ହେବା ଦରକାର।
ହଁ, ଆଣ୍ଡ ଏଇ ସେଲିବ୍ରେସନରେ, ଏଇ କମ୍ପିଟିସନ ମାଧ୍ୟମରେ ଆମେ ବାହାର କରିବା ରଜ ରାଜକୁମାରୀ। ତା ସହିତ ଦି ଫ୍ୟାମିଲି ମଧ୍ୟରୁ ଦିଟା ଝିଅ ରେଡି ହେଇଯାଆନ୍ତୁ।
କମ୍ପିଟିସନ ଯାହା ବି ହଉ, ତତେ ହରେଇବାରେ ଯୋଉ ମଜା ନା, ଅଲଗା ପ୍ରକାର।
ମୋ ସହିତ କମ୍ପିଟିସନ୍ କରନି ମୁକ୍ତି। ଲାଇଫ୍ର କମ୍ପିଟିସନରେ ତ ହାରି ସାରିଛୁ, ଏ କମ୍ପିଟିସନରେ ବି ହାରିଯିବୁ, ଆଉ ତାପରେ କାହାକୁ ମୁହଁ ବି ଦେଖେଇ ପାରିବୁନି।
ସେଇଟା ତ ସମୟ କହିବ କିଏ ହାରିବ ଆଉ କିଏ ଜିତିବ, ବଟ୍ ତୋ ସହିତ ଏ ଖେଳରେ ମଜା ନିଶ୍ଚୟ ଆସିବ।
ସୋ ଆଜି ଆମେ ରଜ ସ୍ପେଶାଲ କମ୍ପିଟିସନ କରିବୁ, ପୁଚି ଖେଳ। ତୁମକୁ ଆସେ ତ? ହଁ, ଆସେ ନା?
ମୁଁ କେବେ ଖେଳିନି, କିନ୍ତୁ ବହୁତ ଥର ଦେଖିଛି ଆଉ ମୁଁ ଏ କମ୍ପିଟିସନରେ ଆଗ୍ରି ବି ଅଛି। କିନ୍ତୁ ନତାଶା ମୋ ସହିତ କମ୍ପିଟିସନ କରିପାରିବ ତ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।